ନମସ୍କାର ଆଜ୍ଞା। ଆଜି ଆମେ ନୋଟପ୍ୟାଡ଼୍ ପଢ଼ିବାକୁ ଯାଉଛୁ। ନୋଟପ୍ୟାଡ଼୍ ପଢ଼ିବା ପୂର୍ବରୁ ଆମେ ନୋଟପ୍ୟାଡ଼୍ ବିଷୟରେ କିଛି ଜାଣିବୁ, ଯେମିତିକି କେଉଁ ବଟନ୍ଟିକୁ କ'ଣ କୁହାଯାଏ। ମୁଁ ଏଇ ସ୍କ୍ରିନ୍ ଉପରେ ଆପଣଙ୍କ ପାଇଁ ରଖିଛି କି କେଉଁ ବଟନ୍ଟିକୁ କ'ଣ କୁହାଯାଏ, ତା'ର କାମ କିଭଳି ଭାବରେ, ମୁଁ ସେ ଗୋଟେ ଗୋଟେ କହି କହିକି ଚାଲିବି। ଏଇଠି ଦେଖନ୍ତୁ, ଆପଣଙ୍କର ଏଠି ଲେଖା ହେଇଛି ସର୍ବପ୍ରଥମେ କିବୋର୍ଡ଼ର ଏସ୍କେପ୍ କି, ESC, ଯେଉଁଟାକୁ ଏସ୍କେପ୍ କି ବୋଲି କୁହାଯାଏ। ତା'ର ବ୍ୟବହାର ମୁଁ ଷ୍ଟାର୍ଟରେ ଯାଇକି ନୋଟପ୍ୟାଡ଼୍ ଅପସନ୍ଟିକୁ ଲେଫ୍ଟ କ୍ଲିକ୍ କରି ଖୋଲୁଛି। ସେମିତି ଷ୍ଟାର୍ଟରେ ଯାଇକି ଅଲ୍ ପ୍ରୋଗ୍ରାମ୍ସରେ ଯାଇକି ଏସେସରିଜ୍ରେ ଯାଇକି ଆମେ ନୋଟପ୍ୟାଡ଼୍ଟିକୁ ଖୋଲିପାରିବୁ। ସେମିତି ଷ୍ଟାର୍ଟରେ ଯାଇକି ସର୍ଚ୍ଚ ପ୍ରୋଗ୍ରାମ୍ସ ଆଣ୍ଡ ଫାଇଲ୍ରେ ଯାଇକି ଆପଣ ଏଠି ଲେଖିପାରିବେ ନୋଟପ୍ୟାଡ଼୍। ଆ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେମିତି ସବୁ ଯାକ ଆପ୍ଲିକେସନ୍ ପ୍ୟାକେଜ୍ ଆପଣ ଏଇଭଳି ଭାବରେ ଖୋଲିପାରିବେ। ନୋଟପ୍ୟାଡ଼୍ ଲେଖିଦେଇ ସାରିଲା ପରେ ଆପଣ ଏଠି କ୍ଲିକ୍ କରିକି ଖୋଲିପାରିବେ। ଏଟାକୁ କ୍ଲୋଜ୍ କରିକି ଆମେ ବନ୍ଦ, ମାନେ କ୍ଲୋଜ୍ ବଟନ୍ ମାଧ୍ୟମରେ ବନ୍ଦ କରିଦେଲୁ। ବନ୍ଦ କରିସାରିଲା ପରେ ଏବେ ମୁଁ ଆପଣଙ୍କୁ ଏଇ ଏସ୍କେପ୍ ବଟନ୍ଟିର କାମ କ'ଣ ଦେଖିବା ପାଇଁ ଯାଉଛି। ମୁଁ ଏଠି ଛୋଟ କରିଦେଇଛି ସେଟାକୁ। ଦେଖନ୍ତୁ, ଏଇଟା ହେଉଛି ଏସ୍କେପ୍ ବଟନ୍। ମୁଁ ଫାଇଲ୍ ଅପସନ୍ରେ ଯାଇକି ଯେତେବେଳେ ଓପନ୍ ଅପସନ୍ ବା ସେଭ୍ ଅପସନ୍ ଗୋଟେ ଆଣୁଛି, ତ ଏମିତି ଗୋଟେ ଅପସନ୍ଟେ ଆସୁଛି, ସେଭ୍ ଅପସନ୍ଟେ ଆସୁଛି। ଦେଖନ୍ତୁ, ଏମିତି ଗୋଟେ ଅପସନ୍ ଆସିବ କି ସେଭ୍ କରିବା ପାଇଁ। ତ ଏଇ ଜାଗାରେ ମୁଁ କ'ଣ କରିବି? ମୁଁ ସେଭ୍ ନ କରିବା ପାଇଁ ଚାହିଁଲେ କ୍ୟାନସଲ୍ କରିକି ବନ୍ଦ କରିପାରିବି, କ୍ୟାନସଲ୍ ଉପରେ ଲେଫ୍ଟ କ୍ଲିକ୍ କରିକି ବନ୍ଦ କରିପାରିବି। କିନ୍ତୁ ଏଇ ଜାଗାରେ ମୁଁ କିବୋର୍ଡ଼ର ଏସ୍କେପ୍, ଏଇ ଯେଉଁ ଏଇ ବଟନ୍ଟିକୁ, କିବୋର୍ଡ଼ର ଏସ୍କେପ୍ ବଟନ୍ଟିକୁ ପ୍ରେସ୍ କଲି, ଦେଖନ୍ତୁ ବନ୍ଦ ହେଇଗଲା। ତ ସେମିତି ଫାଇଲ୍ ଅପସନ୍ରେ ଯାଇକି ଆପଣ ଓପନ୍ ଅପସନ୍ଟିକୁ କ୍ଲିକ୍ କଲେ, ସପୋଜ୍ ଏଟାକୁ ବନ୍ଦ କରିବା ପାଇଁ ହେଲେ ଏସ୍କେପ୍ ବଟନ୍ଟିକୁ ପ୍ରେସ୍ କଲେ ଏଟା ବି ବନ୍ଦ ହେଇଯିବ। ESC ଯେଉଁଟା, ଏଇ ବଟନ୍ଟିର କାମ ହେଲା କୌଣସି ଅପସନ୍ରୁ ବାହାରକୁ ଯିବା ପାଇଁ ବ୍ୟବହାର କରାହେଇଥାଏ। ଏବେ ମୁଁ କହୁଛି F1ରୁ F12 ପର୍ଯ୍ୟନ୍ତ ଏଇ 12ଟି କିକୁ ଫଙ୍କସନ୍ କି କୁହାଯାଏ। କ'ଣ କୁହାଯାଏ? ଫଙ୍କସନ୍ କି ବୋଲି କୁହାଯାଏ। ଏଇ ଫଙ୍କସନ୍ କିର ବିଭିନ୍ନ ପ୍ରକାର କାମ ଅଛି। ଯେମିତିକି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଏଇଠି କ୍ଲିକ୍ କରିକି ମୁଁ ଯଦି F5 press କରୁଛି, କିବୋର୍ଡ଼ର F5, ଯେଉଁ ଫଙ୍କସନ୍ କିର ଏଇ F5ଟାକୁ ମୁଁ ପ୍ରେସ୍ କଲି କିବୋର୍ଡ଼ରେ, ତ ଏଠି ଦେଖନ୍ତୁ କ'ଣ ଆସୁଛି ନା ଡେଟ୍ ଆଣ୍ଡ ଟାଇମ୍ ଆସିଲା। ଠିକ୍ ସେଇ ଭାବରେ ମୁଁ ଯଦି ଏଟା ଡେସ୍କଟପ୍ ଉପରେ କ୍ଲିକ୍ କରିକି କିବୋର୍ଡ଼ର F5ଟାକୁ ପ୍ରେସ୍ କରୁଛି, ତାହେଲେ ରିଫ୍ରେଶ୍ ହେଉଛି। ଇଏ ଏକ୍ଜାମ୍ପଲ୍ରୁ ଆପଣ ବୁଝିପାରିଥିବେ କି ଏଇ ଯେଉଁ ଫଙ୍କସନ୍ କିର ବିଭିନ୍ନ ପ୍ରକାର କାମ ଅଛି, ଗୋଟିଏ ପ୍ରକାର କିଛି କାମ ହୁଏନି, ଅନେକ ପ୍ରକାର କାମ ଅଛି। ଆପଣ ଆଗକୁ ଆଗକୁ ଅନେକ ତା ବିଷୟରେ ଜାଣିପାରିବେ ପଢ଼ିଲେ। ତ ଆପଣ ଏତିକି ଜାଣିଥାନ୍ତୁ, F1 to F12 ପର୍ଯ୍ୟନ୍ତ 12ଟିକୁ ଫଙ୍କସନ୍ କି କୁହାଯାଏ। ଆଉ ତା'ର ଯେମିତି ଯେମିତି ସବୁ କାମ ଆସିବ ଆପଣ ଜାଣିବେ। ଯେମିତିକି F7 ଆପଣଙ୍କର ସ୍ପେଲିଂ ଆଣ୍ଡ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପାର୍ଟ ଭୂମିକା ମାନେ ଲିଭେଇଥାଏ। ସେଇଭଳି ଅନେକ କାମ ଅଛି, ଆଗକୁ ଆଗକୁ ଆମେ ପଢ଼ିଲେ ଜାଣିବା। ଏସ୍କେପ୍ ପରେ ଏଫ୍ ଫଙ୍କସନ୍ କି ଗଲା। ଫଙ୍କସନ୍ କି ପରେ ତା ତଳକୁ ଆମର ଆସିଲା ଏ ନ୍ୟୁମେରିକ୍ କି। ଆପଣ ଦେଖୁଛନ୍ତି ଏସବୁ ନମ୍ବର ଗୁଡ଼ିକ, ନମ୍ବର କି, ଯେଉଁଟାକ ନମ୍ବର ସବୁ ଗୋଟେ ଗୋଟେ ଲେଖା ହେଇକି ଅଛି, ସେଇଗୁଡ଼ିକ ଆମେ କ'ଣ କରିବା? ମୁଁ ଡିଲିଟ୍ କରିକି ଦେଖାଉଛି କି ଆମେ ନମ୍ବରଟିକୁ ଟାଇପ୍ କରିବା। ନମ୍ବରଟିକୁ କେମିତି ଟାଇପ୍ କରିବା? ଫର୍ମାଟ୍ରେ କଲେ ଟିକେ ଫଣ୍ଟରେ ଯାଇକି ମୁଁ ସାଇଜ୍ ବଡ଼ କରିଦେଉଛି, ଆପଣମାନଙ୍କୁ ବହୁତ ଭଲ ଭାବେ ଦେଖାଯିବ। ଏଇଠି ଲେଖିଦେଲେ ଏଇ ଯେଉଁ ନମ୍ବର, ଏସବୁ ଯେମିତି ସିମ୍ବଲ୍ ଅଛି, ମୁଁ ଗୋଟେ ଗୋଟେ ପ୍ରେସ୍ କରି କରି ଚାଲୁଛି। ଦେଖନ୍ତୁ, ମୁଁ ଯେଉଁଟା ଯେଉଁଟା ପ୍ରେସ୍ କରି କରି ଚାଲୁଛି, ସେଇ ଅନୁସାରେ ସେ ଲେଖା ହେଇ ଚାଲିଛି। ଇଏ ସବୁ ହେଉଛି ତା'ର କିବୋର୍ଡ଼ର ସବୁ ସିମ୍ବଲ, ଯେଉଁ ଆମର ନମ୍ବର ଗୁଡ଼ିକ। ଯେତେବେଳେ ଆମେ ସିମ୍ପଲି ତାକୁ ଟାଇପ୍ କଲୁ, ତ ସେତେବେଳେ ଏମିତି ଆସିଲା। ଯଦି ସେଇ ଜାଗାରେ ମୁଁ କିବୋର୍ଡ଼ରେ ଥିବା ସିଫ୍ଟ, SHIFT, ଏଇ ସିଫ୍ଟ କିଟାକୁ ପ୍ରେସ୍ କରିକି ରଖିକି ଯଦି ମୁଁ ଆପଣଙ୍କ ସେଇ ସବୁ ଡିଟେଲ୍, ସେଇ 1 2 3 4 ନମ୍ବର ଗୁଡ଼ିକ ମୁଁ ଟାଇପ୍ କରିବା ପାଇଁ ଯାଉଛି, ତ ସେତେବେଳେ ଦେଖନ୍ତୁ ଆପଣ କ'ଣ ସବୁ ଆସୁଛି, ସବୁ ସିମ୍ବଲ୍ ଆସୁଛି। ତା ପରବର୍ତ୍ତୀ ଅପସନ୍ ଆସିଲା ବ୍ୟାକ୍ ସ୍ପେସ୍। ବ୍ୟାକ୍ ସ୍ପେସ୍ ଏଗୁଡ଼ିକୁ କାଟିବା ପାଇଁ କିବୋର୍ଡ଼ର ଏଇ ସେଇ ନମ୍ବର ଲାଇନ୍ରେ ଅଛି ସବା ଲାଷ୍ଟରେ, ଏଇଟା ହେଉଛି ବ୍ୟାକ୍ ସ୍ପେସ୍। ଗୋଟେ ତୀର ଚିହ୍ନ ହେଇକି ଥାଏ। କେଉଁ କିବୋର୍ଡ଼ରେ ବ୍ୟାକ୍ ଲେଖା ହେଇଥାଏ, କେଉଁଥିରେ ବ୍ୟାକ୍ ସ୍ପେସ୍ ଲେଖା ହେଇଥାଏ। ତ ଏଇଠି ତୀର ଚିହ୍ନ ଟାଇପ୍ର ଅଛି, ଦେଖନ୍ତୁ ଏଇଟା ଦେଖାଯାଇଛି, ଏଇଟା ବ୍ୟାକ୍ ସ୍ପେସ୍। ବ୍ୟାକ୍ ସ୍ପେସ୍ର କାମ ହେଲା ଆପଣ ବ୍ୟାକ୍, ସେଇ ବ୍ୟାକ୍ ସ୍ପେସ୍ ବଟନ୍ଟିକୁ ମୁଁ ପ୍ରେସ୍ କରୁଛି, ଯେଉଁଠି ମୁଁ ଦେଖାଉଛି ଏଇ ବଟନ୍ଟିକୁ ମୁଁ ପ୍ରେସ୍ କରୁଛି ଏବେ, ତ ପଛକୁ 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 କରି କାଟି କାଟିକା ଯାଉଛି। ଏଇ ବ୍ୟାକ୍ ସ୍ପେସ୍ ଦ୍ୱାରା ଆମେ ଆଉ ଗୋଟେ ପ୍ରକାର କାମ କରିପାରିବୁ। ସପୋଜ୍ ଆମେ ଏଇଠି ମଝାମଝିରେ ରଖିକି କିବୋର୍ଡ଼ରେ ଥିବା ଏଇ ଏଣ୍ଟର ବଟନ୍ଟିକୁ, କିବୋର୍ଡ଼ରେ ଥିବା ଏଣ୍ଟର ପେଜ୍ଟିକୁ, ଏଣ୍ଟର ବଟନ୍ଟିକୁ ଯଦି ପ୍ରେସ୍ କରୁଛି, ତାହେଲେ କ'ଣ ହେଉଛି? ମୁଁ ଯେଉଁଠି ଯାଇକି କ୍ରସରଟାକୁ ରଖୁଛି, ଯେ ଦବ ଦବ ହେଉଛି ଲାଇନ୍ଟାକୁ କ୍ରସର କୁହାଯାଏ, ତ ସେତେବେଳେ ସେ ତଳକୁ ପଳେଇ ଆସୁଛି। ସେଇ ଜାଗାରେ ଆପଣ କ'ଣ କରିବେ ନା, କ୍ରସର ଯେଉଁ ଜାଗାରେ ଅଛି ସେଇ ଜାଗାରେ ରଖିକି ବ୍ୟାକ୍ ସ୍ପେସ୍ ପ୍ରେସ୍ କଲେ ପୁଣି ଆପଣ ଏଇଟା ଷ୍ଟାର୍ଟିଂକୁ ପଳେଇଗଲେ, ପୁଣି ବ୍ୟାକ୍ ସ୍ପେସ୍ କରିକି ସେଇ ଲାଇନ୍ଟିକୁ ଯୋଡ଼ି ବି ମଧ୍ୟ ପାରିବେ ଆଉ ତାପରେ ବ୍ୟାକ୍ ସ୍ପେସ୍ କରିକି କାଟି ମଧ୍ୟ ପାରିବେ। ଏଇଟା ବ୍ୟାକ୍ ସ୍ପେସ୍ ମାଧ୍ୟମରେ ଆମେ କାଟିବା ପାଇଁ ବ୍ୟବହାର କରିଥାଉ। ତାହେଲେ ଇଏ ତ ସବୁ ଗଲା ଆମର ନମ୍ବର ଆଉ ସିମ୍ବଲ କି ଗୁଡ଼ିକ ଆମେ ଜାଣିନେଲେ କେମିତି ସିମ୍ବଲ ଆସିବ ନା। ସିମ୍ପଲି ଲେଖିଲେ, ଆଉ ଥରେ କହୁଛି, ସିମ୍ପଲି ଲେଖିଦେଲେ 1 2 3 4 ଯେ ନମ୍ବର ଲେଖିଦେଲେ ଆପଣଙ୍କ ନମ୍ବର ଆସିବ। ଯଦି ଆପଣ ସିଫ୍ଟ ପ୍ରେସ୍ କରିକି କିବୋର୍ଡ଼ରେ ଥିବା SHIFT shift key press କରିକି ରଖିକି ଯଦି ଆପଣ ଟାଇପ୍ କରନ୍ତି, ତାହେଲେ ଆପଣଙ୍କର ଏଇ ସିମ୍ବଲଟି ଆସିବ, ସବୁ ଯାକ ସିମ୍ବଲ ଗୁଡ଼ିକ ଆସିବ। ଇଏ ସରିଲା ଆମର ଅପସନ୍। ତା ପରବର୍ତ୍ତୀ ଅପସନ୍ ଆସିଲା tab key, tab, TAB tab, ଯେଉଁ କିବୋର୍ଡ଼ରେ ଅଛି ଟ୍ୟାବ୍ କି ଆପଣ ଦେଖୁଛନ୍ତି, ଏଇ ବଟନ୍ଟିକୁ ଟ୍ୟାବ୍ କି କୁହାଯାଏ। ଏଥିରେ ଆମେ ଉପରକୁ ତଳକୁ ଆସିବାରେ ବ୍ୟବହାର କରିଥାଉ ଆଉ ମୋର୍ ଦେନ୍ ୱାନ୍ ସ୍ପେସ୍ ପାଇଁ ବ୍ୟବହାର କରିଥାଉ। ସପୋଜ୍ ଆମେ ଏଠି ଲେଖିଲୁ ରାମ, ଟ୍ୟାବ୍ ପ୍ରେସ୍ କଲେ ଆପଣ ମୋର୍ ଦେନ୍ ୱାନ୍ ସ୍ପେସ୍ ଦେଖନ୍ତୁ, ବହୁତ ଅଧିକ ସ୍ପେସ୍ ପାଇଗଲେ। ସାମ, ପୁଣି ଟ୍ୟାବ୍, ସୀତା, ପୁଣି ଟ୍ୟାବ୍, ମିତା, ପୁଣି ଟ୍ୟାବ୍ କରିକି ଗଲେ। କିବୋର୍ଡ଼ର ଏଣ୍ଟରଟିକୁ ପ୍ରେସ୍ କରିକି ମୁଁ ତଳକୁ ଆସିଲି। ସେଇ ଜାଗାରେ ଯଦି ମୁଁ ଲେଖିବି ରାମ ଆଉ ସ୍ପେସ୍ ବଟନ୍ଟିକୁ ଦେବି, ବ୍ୟବହାର କରିବି ସ୍ପେସ୍, କିବୋର୍ଡ଼ର ସବୁଠୁ ବଡ଼ ବଟନ୍ଟି ସ୍ପେସ୍ ବାର୍, ଏଇ ଯେଉଁ ବଡ଼ ବଟନ୍ଟା ସ୍ପେସ୍ ବାର୍, ଯେଉଁଥିରେ ଆମର ଟାଇପିଂ କରିବା ପାଇଁ ଯେଉଁ ପୋଜିସନ୍ ନେଲା ପରେ ଆଙ୍ଗୁଳି ସବୁ ଜାଗାରେ ରହିଲା ପରେ ବୁଢ଼ା ଆଙ୍ଗୁଳି ଦୁଇଟା ରହିଥାଏ ଆମର ସ୍ପେସ୍ ବାର୍ ଉପରେ ଆଉ ସବୁ ସମୟରେ ସେଇଟା ବ୍ୟବହାର ହେଇଥାଏ। ତ ରାମ, ସେଠି ସ୍ପେସ୍ ଦେଇଦେଲେ is space a space good space boy। ଆମେ ବାରମ୍ବାର ଏଇ ଜିନିଷଟିକୁ ବ୍ୟବହାର କରୁଛୁ, Ram is a good boy। ତ ଦେଖନ୍ତୁ, ସ୍ପେସ୍ ଦେବା ଜାଗାରେ ଆମେ ଯେତେବେଳେ ଟ୍ୟାବ୍ ବ୍ୟବହାର କରୁ ତ ମୋର୍ ଦେନ୍ ୱାନ୍ ସ୍ପେସ୍ ପାଇଁ ବ୍ୟବହାର କରିଥାଉ। ଟ୍ୟାବ୍ ପରବର୍ତ୍ତୀ ଅପସନ୍ ଆସିଲା caps lock, CAP caps lock। ଏଇ କ୍ୟାପ୍ସ ଲକ୍ ବଟନ୍ଟିକୁ, ଏଇ ଦେଖୁଛନ୍ତି ଯେଉଁ କ୍ୟାପ୍ସ ଲକ୍ ବଟନ୍ଟିକୁ ଯେତେବେଳେ ମୁଁ ପ୍ରେସ୍ କରିବି ମୋ କିବୋର୍ଡ଼ରେ, ଆପଣ ଦେଖିବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନମ୍ବର, ଯେଉଁ ନମ୍ବର କି ପ୍ୟାଡ୍ ଅଛି, ତା ଉପରେ ଆପଣଙ୍କର ଗୋଟେ ଲାଇଟ୍ଟେ ଜଳିବ, ଯେଉଁଥିରେ କ୍ୟାପ୍ସ ଲେଖା ହେଇଛି। ସେ ଲାଇଟ୍ ପାଖରେ କ୍ୟାପ୍ସ ଲେଖା ହେଇଛି, ସେଇ ବଟନ୍ଟି ଜଳିବ। ସେତେବେଳେ ଅନ୍ ହେଇକି ଥିବା ସମୟରେ ଆପଣ ଯାହା ବି କିଛି ଲେଖିବେ, ଯାହା ବି କିଛି ଟାଇପ୍ କରିବେ, ସବୁ ଯାକ ଆପଣ ଅଲ୍ କ୍ୟାପିଟାଲ ଅକ୍ଷରରେ ହିଁ ପାଇବେ। AAC Computer Education, Gopalpur, Balasore, Odisha and Azimabad Road, Azimabad, Harish Jewellery, Balasore. ଏଭଳି ଭାବରେ ଆପଣ ଲେଖିପାରିବେ। ଅଲ୍ କ୍ୟାପିଟାଲ ଲେଟର୍ ସବୁ ଆସିଲା। ଏବେ ଆପଣ ସେଇ କ୍ୟାପ୍ସ ଲକ୍ଟିକୁ ଅଫ୍ କରିଦେଲେ ଆପଣଙ୍କର କ'ଣ ହେବ ନା, କ୍ୟାପ୍ସ ଲକ୍ଟିକୁ ମୁଁ ଅଫ୍ କରିଦେଲି, ଏବେ ସେଇଠି ପ୍ରେସ୍ କଲେ ପୁଣି କ୍ୟାପ୍ସ ଲକ୍ ଅଫ୍ ହେଇଯିବ। ତାପରେ ମୁଁ ଯାହା ଲେଖିବି ଅଲ୍ ସ୍ମଲ୍ ଲେଟର୍ ଆସିବ, ଅଲ୍ ସ୍ମଲ୍ ଲେଟର୍ ଆସିବ। ଯେତେବେଳେ ସେଇଟାକୁ ମୁଁ shift press, caps lock off ଥିବା ସମୟରେ, କ୍ୟାପ୍ସ ଲକ୍ ଅଫ୍ ଥିବା ସମୟରେ ମିନ୍ସ ତା ଲାଇଟ୍ଟା ଅଫ୍ ଥିବା ସମୟରେ ଆପଣ ସିଫ୍ଟ ଦବେଇକି ଯେଉଁ ଯାହା ଲେଖିବେ, ସିଫ୍ଟ ପ୍ରେସ୍ କରିକି ରଖିକି, ସିଫ୍ଟଟିକୁ ପ୍ରେସ୍ କରିକି ରଖିକି ଯାହା ଲେଖିଲେ, ପ୍ରଥମ ଅକ୍ଷର ବଡ଼, ଦେବେନ୍ଦ୍ର, ତାପରେ ବାରିକ, ଏମିତି ଆସିଲା। କ'ଣ ଲେଖିଲେ? ସିଫ୍ଟ ଦବେଇକି DEVNDR Barik, Barik, ଏମିତି ଭାବରେ ମୁଁ ଲେଖିପାରିବି। ତ ସିଫ୍ଟ ଦବେଇକି ଯାହା ଲେଖିବା, ଫାର୍ଷ୍ଟ ଟାଇମ୍ ପ୍ରଥମ ଅକ୍ଷର ବଡ଼, ତାପରେ ଛୋଟ ଆସିବ। ତା ପରବର୍ତ୍ତୀ ଅପସନ୍ ଆସିଲା CTRL। CTRL ଦେଖୁଛନ୍ତି ଆପଣ, ଯେଉଁଟାକୁ କଣ୍ଟ୍ରୋଲ କି କୁହାଯାଏ। CTRL କି, ଯେଉଁଟାକୁ କଣ୍ଟ୍ରୋଲ କହିଥାଉ ଆମେ। ଆପଣ ସେଇ କଣ୍ଟ୍ରୋଲ ଦବେଇକି ରଖିକି, କଣ୍ଟ୍ରୋଲଟାକୁ ପ୍ରେସ୍ କରିକି ରଖିକି, ମାନେ ଦବେଇକି ରଖିକି ଏ ପ୍ରେସ୍ କରିଦିଅନ୍ତୁ, ଦେଖିବେ ଅଲ୍ ଟୋଟାଲ୍ ସିଲେକ୍ଟ ହେଇଗଲା ଆମ ସ୍କ୍ରିନ୍ରେ ଥିବା ଡାଟା। ସେମିତି କଣ୍ଟ୍ରୋଲ ପ୍ରେସ୍ କରି ରଖିକି ଏକ୍ସ ପ୍ରେସ୍ କଲେ କଟିଯାଉଛି, କଣ୍ଟ୍ରୋଲ ପ୍ରେସ୍ କରିକି ରଖିକି ଜେଡ଼୍ କଲେ ଫେରି ପାଉଛୁ, କଣ୍ଟ୍ରୋଲ ପ୍ରେସ୍ କରିକି ରଖିକି ସି କଲେ କପି ହେଇପାରୁଛି, ଆଉ କଣ୍ଟ୍ରୋଲ ପ୍ରେସ୍ କରିକି ରଖିକି ଭି କଲେ ସେଇଟା ପେଷ୍ଟ ହେଉଛି। ତ ଇଏ ସର୍ଟକଟ୍ କି ପାଇଁ ବ୍ୟବହାର କରାଯାଇଥାଏ CTRLଟା, ଯେଉଁଟା ଆମେ ଆଗକୁ ଗୋଟେ ସେପାରେଟ୍ କ୍ଲାସ୍ରେ ପଢ଼ିବୁ, କିଭଳି ଭାବରେ କିବୋର୍ଡ଼ର ସର୍ଟକଟ୍ କି ଗୁଡ଼ିକୁ ଆମେ ବ୍ୟବହାର କରିବୁ। FN କିଟା, ଏଠି ଗୋଟେ FN କି ଅଛି, ଯେଉଁଟା ଆମର ଲାପଟପ୍ ମାନଙ୍କରେ ଥାଏ। ସେ ତା'ର ବିଭିନ୍ନ ପ୍ରକାର ଅଲଗା ଅଲଗା ସବୁ ଅପସନ୍ କାମ ପାଇଁ ବ୍ୟବହାର କରାହେଇଥାଏ, ସେଇଟା ପରବର୍ତ୍ତୀ କ୍ଲାସ୍ରେ ଜାଣିବୁ। ତାପରେ ୱିଣ୍ଡୋଜ୍ କି। ୱିଣ୍ଡୋଜ୍ କିଟା ପ୍ରତ୍ୟେକ ଆପଣ କିବୋର୍ଡ଼ରେ ୱିଣ୍ଡୋଜ୍ କିଟା ଥାଏ। ୱିଣ୍ଡୋଜ୍ କିଟିକୁ ପ୍ରେସ୍ କଲେ କ'ଣ ହେବ ନା, ଯେମିତି ଆପଣ ମାଉସ୍ ମାଧ୍ୟମରେ ଲେଫ୍ଟ କ୍ଲିକ୍ କରୁଛନ୍ତି ଷ୍ଟାର୍ଟ ଅପସନ୍ ଉପରେ, ତାପରେ ମାଉସ୍ ମାଧ୍ୟମରେ ଯାଉଛନ୍ତି। ସପୋଜ୍ ଆପଣ ମାଉସ୍ ଖରାପ ଅଛି ବା ମାଉସ୍ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କିବୋର୍ଡ଼ ମାଧ୍ୟମରେ ସେଇ ୱିଣ୍ଡୋଜ୍ କିଟାକୁ ପ୍ରେସ୍ କରିକି, ଏ ଯେଉଁ ୱିଣ୍ଡୋଜ୍ କିଟାକୁ ତାର ସିମ୍ବଲ୍ ଥାଏ ୱିଣ୍ଡୋଜ୍ ସିମ୍ବଲରେ, ସେଇଠି କ୍ଲିକ୍ କରିଦେଲେ ଆପଣ ଷ୍ଟାର୍ଟ ଅପସନ୍ଟି ଖୋଲିଯିବ। ପୁଣି ସେଇ ୱିଣ୍ଡୋଜ୍ କି ଉପରେ ପ୍ରେସ୍ କଲେ ଷ୍ଟାର୍ଟ ଅପସନ୍ଟିକୁ ହଟେଇ ପାରିବେ। ଆଉ କଣ୍ଟ୍ରୋଲ CTRL escape ଦବେଇକି ଷ୍ଟାର୍ଟ ଅପସନ୍ ଖୋଲିପାରିବେ, CTRL control escape କରିକି ସେଟାକୁ ଅଫ୍ ମଧ୍ୟ କରିପାରିବେ। ତ ଇଏ ତ ଥିଲା ଆପଣଙ୍କର ୱିଣ୍ଡୋଜ୍ କି। ତା ପରବର୍ତ୍ତୀ ଅପସନ୍ ଆସିଲା ଅଲ୍ଟ। ଅଲ୍ଟର ଫୁଲ୍ ଫର୍ମ ହେଲା ଅଲ୍ଟରନେଟ୍। ଅଲ୍ଟରନେଟ୍ ତାର କାମ ହେଲା ଅଲ୍ଟଟିକୁ ପ୍ରେସ୍ କରିକି ରଖିକି ଯେତେବେଳେ ଆମେ କଣ୍ଟ୍ରୋଲ, ଯେମିତି keyboard control A, control select all ହେଲା, କଣ୍ଟ୍ରୋଲ ଏକ୍ସ କଟ୍ କରିଦେଲେ, କଣ୍ଟ୍ରୋଲ ସି କପି କଲେ, କଣ୍ଟ୍ରୋଲ ଭି ପେଷ୍ଟ କଲେ, ଠିକ୍ ସେଇଭଳି ଭାବରେ ଅଲ୍ଟ ମାଧ୍ୟମରେ ଆମେ କ'ଣ କରିପାରିବା ନା, ଅଲ୍ଟ ପ୍ରେସ୍ କରିକି ରଖିକି F, Alt F, file option ଖୋଲିଗଲା। ସେମିତି ଅଲ୍ଟ ଇ ଏଡ଼ିଟ୍ ଅପସନ୍ ଖୋଲିଲା। ଅଲ୍ଟ ପ୍ରେସ୍ କଲେ, କାହିଁକି ଇ ମାରୁଛୁ ନା, ଅଲ୍ଟ ପ୍ରେସ୍ କଲା ପରେ ନୋଟପ୍ୟାଡ଼୍ରେ ଥିବା ଅପସନ୍ଟିକୁ ଦେଖନ୍ତୁ ଆପଣ ଭଲ ଭାବେ। ନୋଟପ୍ୟାଡ଼୍ରେ ଥିବା ଅପସନ୍ଟିକୁ କ'ଣ ହେଉଛି ନା, ଫାଇଲ୍ର ଏଫ୍ ତଳେ, ଏଡ଼ିଟ୍ର ଇ ତଳେ, ଫର୍ମାଟ୍ର ଓ ତଳେ, ଭ୍ୟୁରେ ଭି ତଳେ, ହେଲ୍ପର ଏଚ୍ ତଳେ ଗୋଟେ ଅଣ୍ଡରଲାଇନ୍ ଆସୁଛି। ସେତେବେଳେ ଆମେ ଅଲ୍ଟ ଏଫ୍ ଫାଇଲ୍ ଅପସନ୍ ଖୋଲି ଯାଉଛି। ଏଠି ଆପଣ ପାଇଗଲେ Control N, Control O, Control S, new open ସେଭ୍ରେ ପାଇଗଲେ, କିନ୍ତୁ ସେଭ୍ ଏଜ୍ରେ କୌଣସି ପ୍ରକାର ସର୍ଟକଟ୍ କି ନାହିଁ। ସେଇ ସେଭ୍ ଏଜ୍ର ସର୍ଟକଟ୍ଟିକୁ ବ୍ୟବହାର କରିବା ପାଇଁ ହେଲେ ଆପଣ କ'ଣ କରିବେ ନା, ଏଇଭଳି ଭାବରେ ଆପଣ ଅଲ୍ଟ ଏଫ୍ କରିଦେଲେ, ତାପରେ ସେଭ୍ ଏଜ୍ର ଏ ପ୍ରେସ୍ କରିଦେଲେ ଆପଣଙ୍କର ସେଭ୍ ଏଜ୍ ବଟନ୍ଟି କାମ କରିବ ଏବଂ ସେଭ୍ ଏଜ୍ ଅପସନ୍ଟି ଆପଣ ପଳେଇ ଆସିବ। ଏଠି ଆପଣ ସେଭ୍ ଏଜ୍ ଅପସନ୍ ମାଧ୍ୟମରେ ଗୋଟିଏ ନାଁରେ ଥିବା ଫାଇଲ୍କୁ ଆଉ ଗୋଟେ ଏନାଦର ନେମ୍ ଦେଇକି ସେଭ୍ କରିପାରିବେ, ଆଉ ଏନାଦର ଲୋକେସନ୍ରେ ମଧ୍ୟ ସେଭ୍ କରି ରଖିବା ପାଇଁ ବ୍ୟବହାର କରାଯାଇଥାଏ। ତ ଇଏ ଆସିଲା କ'ଣ ଅଲ୍ଟର କାମ। ଅଲ୍ଟ ମାଧ୍ୟମରେ ଏମିତି ସର୍ଟକଟ୍ କି ପାଇଁ ବ୍ୟବହାର କରିପାରିବା, ଆଗକୁ ଜାଣିବା। ତ ଏପଟ ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ ସବୁ କି ବିଷୟରେ ଜାଣିଗଲୁ। ଏବେ ଆମେ କ'ଣ କରିବୁ ନା, ଏବେ ଆମେ ଜାଣିବୁ ତାର ସ୍ପେସ୍ ବାର୍ ଜାଣିନେଲୁ, ଅଲ୍ଟ ଜାଣିଲୁ। ଠିକ୍ ସେଇଭଳି ଭାବରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ, ଏପଟେ ଅଲ୍ଟ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଅଲ୍ଟ ଅଛି। ଏପଟେ କଣ୍ଟ୍ରୋଲ ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି କଣ୍ଟ୍ରୋଲ ଅଛି। ଆ ଭିତରେ ଗୋଟେ ଏକ୍ସଟ୍ରା ବଟନ୍ଟେ ଅଛି, ଯେଉଁଟାକି ରାଇଟ୍ କ୍ଲିକ୍। ରାଇଟ୍ କ୍ଲିକ୍ କ'ଣ ନା, ମାଉସ୍ରେ ରାଇଟ୍ କ୍ଲିକ୍ ଆପଣ ବ୍ୟବହାର କରିପାରିବେ। ସେ ମାଉସ୍ର ରାଇଟ୍ କ୍ଲିକ୍ଟା କ'ଣ ନା, ଦେଖନ୍ତୁ, ଆପଣଙ୍କ ମାଉସ୍ ଖରାପ ହେଇଥିଲେ ବି ଆପଣ କିବୋର୍ଡ଼ର ଥିବା ସେଇ ଯେଉଁ ଏଇ ସିମ୍ବଲଟିକୁ, ଏଇ ଚିହ୍ନଟିକୁ ଦେଖୁଛନ୍ତି, ଏଇଟା ମାଉସ୍ର ରାଇଟ୍ କ୍ଲିକ୍ରେ କାମ କରିଥାଏ। ସେଇ ବଟନ୍ଟିକୁ ମୁଁ କିବୋର୍ଡ଼ରେ ପ୍ରେସ୍ କରୁଛି, ମୁଁ ମାଉସ୍ ଧରି ନାହିଁ। କିବୋର୍ଡ଼ର ସେଇ ବଟନ୍ଟିକୁ ପ୍ରେସ୍ କଲେ ଆପଣଙ୍କର ସବୁ ଅପସନ୍ ପଳେଇ ଆସୁଛି। ମାଉସ୍ରେ ରାଇଟ୍ କ୍ଲିକ୍ କଲେ ଯାହା ଆସୁଛି ସେ ଆସୁଛି। ଏଠି ଆସିଛି ସିଲେକ୍ଟ ଅଲ୍, ଏ ପ୍ରେସ୍ କରିଦେଲେ ଆପଣଙ୍କର ଅଲ୍ ଡାଟା ସିଲେକ୍ଟ ହେଇଗଲା। ଦେନ୍ ରାଇଟ୍ କ୍ଲିକ୍ କଲେ ସେଇ ଡାଟାଟିକୁ କଟ୍ କରିବା ପାଇଁ କଟ୍, ଟି ତଳେ ଅଣ୍ଡରଲାଇନ୍ ଅଛି, ଆଉ ଟି ତଳେ ଅଣ୍ଡରଲାଇନ୍ ଅଛି। ଦେଖନ୍ତୁ, କପିର ସି ତଳେ, ପେଷ୍ଟରେ ପି ତଳେ, ଆଉ ଡିଲିଟ୍ର ଡି ତଳେ। ଆପଣ ଯେଉଁ ଅପସନ୍ଟିକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ପର୍ଟିକୁଲାର, ସେଇ ତାର ଯେଉଁ ଅଣ୍ଡରଲାଇନ୍ ହେଇଥିବା ଅକ୍ଷରଟିକୁ କେବଳ ଲେଖିବେ। କଟ୍ରେ ଟି, ଟି ପ୍ରେସ୍ କରିଦେଲି, ଦେଖନ୍ତୁ କଟିଗଲା। ଠିକ୍ ମୁଁ ସେଇ ଜାଗାରେ ପୁଣି କିବୋର୍ଡ଼ରେ ଥିବା ସେ ମାଉସ୍ ବଟନ୍ଟିକୁ, ରାଇଟ୍ କ୍ଲିକ୍ ବଟନ୍ଟିକୁ ପ୍ରେସ୍ କରିଦେଲି, ପୁଣି ଆସିଗଲା ଆମର ଅପସନ୍। ଦେନ୍ ଆପଣ କ'ଣ କରିବେ ନା, ପେଷ୍ଟର ପି ତଳେ ଅଣ୍ଡରଲାଇନ୍ ଅଛି, ଆପଣ ପେଷ୍ଟ କରିକି ପୁଣି କଟ୍ ହେଇଥିଲେ ପେଷ୍ଟ କରିପାରିବେ, ନଚେତ ୱିଣ୍ଡୋ you ତଳେ ଅଣ୍ଡରଲାଇନ୍ ଅଛି, you press କରିକି ପୁଣି ରିଟର୍ନ ପାଇପାରିବେ। ଇଏ ତ ଥିଲା ରାଇଟ୍ କ୍ଲିକ୍ ବଟନ୍। ତାପରେ କଣ୍ଟ୍ରୋଲ ଏପଟ ବି ସେମ୍ କାମ, ଆଉ ସିଫ୍ଟର କାମ ବି ମଧ୍ୟ ସେମ୍, ସେପଟେ ଯାହା ପଢ଼ିଲେ ଏପଟେ ବି ମଧ୍ୟ ସେମ୍। ଇଏ ଥିଲା ଆପଣଙ୍କର up arrow, down arrow, right arrow, left arrow. ଆର କାମ କ'ଣ ନା, ଆପଣ କିବୋର୍ଡ଼ରେ ଥିବା ସେ ଅପ୍ ଏରୋ ମାଧ୍ୟମରେ ଉପରକୁ ଉପରକୁ ଯାଇପାରିବେ, ଡାଉନ୍ ଏରୋ ମାଧ୍ୟମରେ ତଳକୁ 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 ଆସିପାରିବେ, ରାଇଟ୍ ଏରୋ ମାଧ୍ୟମରେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ହେଇପାରିବେ। ତ ଇଏ ଥିଲା right arrow, left arrow, up arrow, down arrow. Then next ଆପଣଙ୍କର ଆସିଲା ହୋମ୍ ଅର୍ ଏଣ୍ଡ। ଇ ଦୁଇଟା କିର ବହୁତ ଭଲ ଭୂମିକା ଅଛି, ଯେଉଁଟା ବହୁତ ଭଲ କାମରେ ବ୍ୟବହାର ହୁଏ। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣ ଏଇ ଜାଗାରେ ଅଛନ୍ତି, ଏବେ ଲାଷ୍ଟରେ, ଏ ଲାଇନ୍ରେ ଲାଷ୍ଟରେ ଅଛନ୍ତି। ସପୋଜ୍ ଆପଣଙ୍କର କିଛି ଷ୍ଟାର୍ଟିଂକୁ ଯିବା ପାଇଁ ଅଛି, ସେ ଲାଇନ୍ରେ ଫାର୍ଷ୍ଟକୁ ଯାଇକି କିଛି ଚେଞ୍ଜ କରିବାର ଅଛି, ତ ଆପଣ କ'ଣ କରିପାରିବେ ନା, ଏଇ ହୋମ୍ ବଟନ୍, ଯେଉଁ କିବୋର୍ଡ଼ରେ ଥିବା ଏଇ ହୋମ୍ ବଟନ୍ଟିକୁ କେବଳ ସିମ୍ପଲି ପ୍ରେସ୍ କରିଦେଲେ ଆପଣ ସେଇ ଲାଇନ୍ର ଷ୍ଟାର୍ଟକୁ ପଳେଇଗଲେ। ସପୋଜ୍ ଆପଣ ଏଣ୍ଡ ପ୍ରେସ୍ କଲେ, ଏଣ୍ଡ କିଟାକୁ, ତାହେଲେ ଆପଣ କ'ଣ କରିବେ ନା, ସେଇ ଲାଇନ୍ର ଲାଷ୍ଟକୁ ଆପଣ ଯାଇପାରିବେ। ତ ହୋମ୍ ଏଣ୍ଡ ଆପଣ ଏମିତି ଭାବରେ ବ୍ୟବହାର କରିପାରିଲେ। ଦେନ୍ ସପୋଜ୍ ଆପଣ CTRL press କରିକି ରଖିକି, କଣ୍ଟ୍ରୋଲ ଦବେଇକି ରଖିକି ହୋମ୍ ପ୍ରେସ୍ କରୁଛନ୍ତି, ତାହେଲେ ବିଗିନିଂ ଅଫ୍ the page, ମାନେ ବିଗିନିଂ ଅଫ୍ the document କହିଲେ ବି ହେବ, ଆପଣ ପୁରା ଷ୍ଟାର୍ଟିଂ ଯେଉଁଟା ଆପଣ ଆରମ୍ଭ କରିଥିଲେ ଲେଖା, ସେଇଠି ଆସିକି ଆପଣଙ୍କ କ୍ରସରଟି ରହିବ। ପୁଣି କଣ୍ଟ୍ରୋଲ ପ୍ରେସ୍ କରିକି ରଖିକି ସପୋଜ୍ କିବୋର୍ଡ଼ର ଏଣ୍ଡ ଅପସନ୍ଟିକୁ ଆମେ ପ୍ରେସ୍ କରୁଛୁ, ତ ଏଣ୍ଡ ଅଫ୍ the document ବା ଏଣ୍ଡ ଅଫ୍ the file, ଆପଣ ପୁରା ଲାଷ୍ଟରେ ଯାଇକି ପହଞ୍ଚୁଛନ୍ତି ଏଣ୍ଡ ଅପସନ୍ ମାଧ୍ୟମରେ। ତାହେଲେ ପେଜ୍ ଅପ୍ ଉପରକୁ ଯିବା, ପେଜ୍ ଡାଉନ୍ ତଳକୁ ଆସିବା, ଏମିତି ଆଉ ଅପ୍ ଡାଉନ୍ ଏମିତି କରିକି ମାଉସ୍ ଧରିକି ରଖିକି ଆମକୁ ବାରମ୍ବାର କୌଣସି ଜାଗାକୁ ଯିବା ଆସିବା ଆବଶ୍ୟକ ନାହିଁ। ସେ ଜାଗାରେ ଆମେ ହୋମ୍ ଏଣ୍ଡ ପ୍ରେସ୍ କରିକି ବହୁତ ସହଜରେ ସେ କାମଟିକୁ କରିପାରିବୁ। ଏଣ୍ଟର କି ତ ଆପଣ ଜାଣିଛନ୍ତି, Enter is used for next line and next page. ଆପଣ ଏଣ୍ଟର ବ୍ୟବହାର କରିବା ଦ୍ୱାରା ନେକ୍ସଟ ଲାଇନ୍କୁ ଯିବା ସଙ୍ଗେ ସଙ୍ଗେ ନେକ୍ସଟ ପେଜ୍କୁ ଯାଇପାରିବେ। ତା ସହିତ ଏଣ୍ଟର ମାଧ୍ୟମରେ ଭାଙ୍ଗି ବି ପାରିବେ। ଯେଉଁ ଜାଗାରେ ଆପଣ କ୍ରସରଟିକୁ କ୍ଲିକ୍ କଲେ, ସେଇ ଜାଗାରେ ରହିକି କିବୋର୍ଡ଼ର ଏଣ୍ଟରଟିକୁ ପ୍ରେସ୍ କରିଦେଲେ ସେଇଠୁ ଲେଖାଟା ତଳକୁ ପଳେଇ ଆସେ। ଆଉ ସେଇଟାକୁ ଯୋଡ଼ିବା ପାଇଁ ହେଲେ ଆପଣ ବ୍ୟାକ୍ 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 କରିକି ଆପଣ ଯୋଡ଼ି ପାରିବେ। ଯେମିତିକି ମୁଁ ଏଇଟାକୁ ସବୁ ଅଡ଼ୁଆ କରିଦେଉଛି ଆପଣଙ୍କ ସାମ୍ନାରେ ଆଉ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ କେତେ ସହଜରେ ଆମେ ତାକୁ ସଜାଡ଼ି ପାରିବୁ। ଯେଉଁ ଜିନିଷ ଗୁଡ଼ିକୁ ପ୍ରାୟତଃ ମ୍ୟାକ୍ସିମମ୍ ପିଲା ଜାଣିନଥାନ୍ତି, ଇଏ ସଦାବେଳେ ଏଇ କ୍ରସର ବା ମାଧ୍ୟମରେ କରୁଥାନ୍ତି, ସେଇ ଜିନିଷ ଗୁଡ଼ିକ ଅତି ସହଜରେ ଦେଖନ୍ତୁ ଆମେ କେତେ ସହଜରେ ଗୋଟିଏ ଜାଗାରେ ରହିକି ତାକୁ ସଜେଇ ପାରିବୁ। ଆମର ପ୍ରଥମ ଅପସନ୍ ହେଲା, ଏଇଠି ଆମେ କ୍ରସର ରହିଲା, ASCଟାକୁ ଉପରକୁ ନେବାର ଅଛି, ତ ଆମେ ସେଇଠି ପ୍ରେସ୍ କରିକି ରଖିକି କ୍ରସରଟାକୁ କିବୋର୍ଡ଼ର ଥିବା ଡେଲ୍, କିବୋର୍ଡ଼ର ଥିବା, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡେଲ୍ ବଟନ୍ଟିକୁ। ଏଠି କେଉଁଠି ଅଛି ଆପଣଙ୍କ ଡେଲ୍ ବଟନ୍? ଦେଖନ୍ତୁ, ଡିଲିଟ୍ ଲେଖା ହେଇଛି। କେଉଁଠି DEL Dell ଲେଖା ହେଇଥାଏ ଆଉ DELET delete ବି ମଧ୍ୟ ଲେଖା ହେଇଥାଏ। ତ ଏଠି ଡିଲିଟ୍ ଲେଖା ହେଇଛି। ଯେଉଁଠି ଡେଲ୍ ଲେଖା ହେଇଥିବ, ଆପଣ ଜାଣିନେବେ କି ସେଇଟା ଡିଲିଟ୍ ଅପସନ୍ ବୋଲିକି। ତ ଏଇ ଜାଗାରେ ଦେଖନ୍ତୁ, ମୁଁ କ୍ରସରଟିକୁ ରଖିଲି, ଲେଫ୍ଟ କ୍ଲିକ୍ କରିଦେଲି, ରହିଗଲା। ଦେନ୍ ସେଇଠି ରହିକି ଡିଲିଟ୍ ପ୍ରେସ୍ କଲି। ମୁଁ ଡିଲିଟ୍ ପ୍ରେସ୍ କରୁଛି, ତଳୁ ମୋ ଡାଟା ଗୁଡ଼ିକୁ ଉପରକୁ ଆସି ଚାଲିଛି, ASC। ତାପରେ ମୁଁ ତଳକୁ ଆସିଲି, ତାପରେ ଡିଲିଟ୍ ପ୍ରେସ୍ କଲି, ଏ ଦେଖନ୍ତୁ। ତାପରେ ମୁଁ ତଳକୁ ଆସିଲି। ଏମିତି ତଳକୁ ଆସିଲା ପରେ ମୁଁ ଲାଷ୍ଟକୁ ଯିବି, ତ ଏଣ୍ଡ ପ୍ରେସ୍ କରିଦେବି, END end press କରିଦେଲି। ସେଠି ଯାଇକି ମୁଁ ଡିଲିଟ୍ ପ୍ରେସ୍ କରିଦେଲି, ଆସିଗଲା। ପୁଣି ଏଣ୍ଡ ପ୍ରେସ୍ କରିଦେଲି, ପୁରା ପୁରା ଲାଷ୍ଟକୁ ପଳେଇ ଆସିଲି, ପୁଣି ଡିଲିଟ୍ ପ୍ରେସ୍ କରିଦେଲି। ଦେଖନ୍ତୁ, ଦେବେନ୍ଦ୍ର ବାରିକ ମୋର ଯୋଡ଼ିଗଲା। ପୁଣି ଡାଉନ୍ ଏରୋ ମାରିଲି, ତଳକୁ ଆସିଲି, ଦେନ୍ ଡିଲିଟ୍ ପ୍ରେସ୍ କଲି, ଏଠି ବି ଦେବେନ୍ଦ୍ର ବାରିକ ହେଇଗଲା। ଏମିତି ଇଜି ହେଲା। ଆଉ ଗୋଟେ କାମ ମୁଁ କରିପାରିଥାନ୍ତି, କ୍ରସରଟିକୁ ସେଇ ଦେବେନ୍ଦ୍ରର NDRAର ପଛରେ ରଖିକି ବ୍ୟାକ୍ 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 କରିକି ମଧ୍ୟ ମୁଁ ଉଠେଇକି ନେଇକି ତା ପାଖରେ ସଜେଇ ପାରିଥାନ୍ତି। ତ ଏଇଭଳି ଭାବରେ ବ୍ୟାକ୍ ସ୍ପେସ୍ ଆଉ ଆମର ଡେଲ୍ ଏସବୁର କାମ ତ ଜାଣିଲେ। ତା ପରବର୍ତ୍ତୀ ଅପସନ୍ ଆସିଲା ପେଜ୍ ଅପ୍, ପେଜ୍ ଡାଉନ୍, ଏମିତି ଉପରକୁ ତଳକୁ ଯିବା ପାଇଁ ଏଣ୍ଟର କି ତ ଜାଣିଲେ, ହୋମ୍ କି ଜାଣିଲେ। ବ୍ରେକ୍ କି, ବ୍ରେକ୍ କରିବା ପାଇଁ ସପୋଜ୍ ଆମେ ଗୋଟେ ପେଜ୍ର ଅଧାରୁ ଅଛି, କିଛି ପାରାଗ୍ରାଫ ଅଛି, ତାକୁ ବ୍ରେକ୍ କରିକି ଦ୍ୱିଖଣ୍ଡ କରିଦେବା ପାଇଁ ସେତେବେଳେ ବ୍ୟବହାର କରାଯାଏ, ଆଗକୁ ଜାଣିବେ। ଆଉ ଇନସର୍ଟ କି ମାଧ୍ୟମରେ କିଛି ଡାଟା ଆଣିବା ପାଇଁ ବ୍ୟବହାର କରାଯାଏ, ସେଟା ଆଗକୁ ଜାଣିବେ। ପ୍ରିଣ୍ଟ ସ୍କ୍ରିନ୍ ମାଧ୍ୟମରେ କେମିତି ସବୁ ପ୍ରିଣ୍ଟ ଅତି ସହଜରେ ଇଜିଲି ଆମେ ବ୍ୟବହାର କରିପାରିବୁ, ପ୍ରିଣ୍ଟ ଆଉଟ୍ ହେରିକା, ସେସବୁ ଆଗ ନେକ୍ସଟ କ୍ଲାସ୍ରେ ଜାଣିବେ। ଡିଲିଟ୍ କି ବିଷୟରେ ଜାଣିଲେ। ଇଏ ଥିଲା ଆମର କିବୋର୍ଡ଼ର କାମ ସବୁ। ଏ କିବୋର୍ଡ଼ ବିଷୟରେ ଜାଣି ସାରିଲା ପରେ ଆମେ କ'ଣ କରିବୁ? ଆମେ ତ କିବୋର୍ଡ଼ ବିଷୟରେ ଜାଣିନେଲୁ ସବୁ, କେମିତି ଲେଖାଯିବ, କ'ଣ କରାଯିବ। ତାପରେ ଆମେ ଆସିଲୁ ନୋଟ୍ ପ୍ୟାଡ଼୍ ଅପସନ୍କୁ। ଦେଖନ୍ତୁ ଏବେ ନୋଟ୍ ପ୍ୟାଡ଼୍ ଅପସନ୍ରେ କ'ଣ କାମ। ଆମେ ସର୍ବପ୍ରଥମେ ଲେଖିବୁ THE the quick brown fox jumps over the lazy little dog. ଏଇ ୱାର୍ଡ଼ଟିକୁ ଯଦି, ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ ୱାର୍ଡ଼ଟିକୁ ଯଦି ପ୍ରତ୍ୟେକ ଦିନ ଗୋଟେ ପିଲା 25 ଥର ଟାଇପ୍ କରିବ, ତାପରେ ଯାଇକି ତାର ନେକ୍ସଟ କାମ ଗୁଡ଼ିକ ଆରମ୍ଭ କରିବ, ତା ଟାଇପିଂ ସ୍ପିଡ଼ ବଢ଼େଇବାରେ ତାକୁ କେହି ବି ଅଟକେଇ ପାରିବେନି। ଦେନ୍ ଏଣ୍ଟର କଲେ ଆମେ ଏଇ ଗୋଟେ ଲାଇନ୍ ଲେଖିଦେଲୁ ଆମେ, "The quick brown fox jumps over the lazy little dog." ଏବେ ଆମେ ଲେଖି ସାରିଲା ପରେ ଆମେ କ'ଣ କରିବୁ ନା ଏଇ ଜିନିଷଟିକୁ ସେଭ୍ କରିବୁ। ତ ଫାଇଲ୍ ଅପସନ୍ରେ ଗଲୁ, ସେଭ୍ ଅପସନ୍ ଉପରେ ଲେଫ୍ଟ କ୍ଲିକ୍ କଲୁ, ଏଠି ନାମ ଦେଲୁ ରାଜା। ଠିକ୍ ସେଇଭଳି ଭାବରେ ଯେମିତି ପେଣ୍ଟ ଅପସନ୍ରେ ଆମେ ସେଭ୍ କରୁଥିଲୁ, ଠିକ୍ ସେମିତି ଭାବରେ ଏଠି ସେଭ୍ କରିପାରିବୁ। ରାଜା ନାଁଟି ସେଭ୍ କରିଦେଲା ପରେ ସେ ଆମର ଟାଇଟଲ୍ ବାର୍ରେ ସେ ନାଁଟି ରାଜା ଆସିକି ଶୋ କରିଦେଲା। ଏଇଟା minimize, maximize, restore down, close. ତା ପରବର୍ତ୍ତୀ ଅପସନ୍ ଆସିଲା କ'ଣ? ନ୍ୟୁ। ନ୍ୟୁ କଲେ ଆମେ ଗୋଟେ ନୂଆ ଫାଇଲ୍ଟେ ପାଇପାରିଲୁ। ଓପନ୍ କଲେ କ'ଣ କରିପାରିବୁ ନା ଓପନ୍ କରିକି ଦେଖିପାରିବୁ। ଆମେ ବନେଇକି ରଖିଥିବା ଫାଇଲ୍ଟିକୁ ରାଜା ଲେଖିକି ଏଣ୍ଟର କଲୁ, ଆମର ଖୋଲିଗଲା। ନ୍ୟୁ, ଓପନ୍, ସେଭ୍। ଆଉ ଓପନ୍ ତ ବିଭିନ୍ନ ପ୍ରକାର ଅପସନ୍ ଯେଉଁ ପୂର୍ବରୁ କହି ଆସିଥିଲି, ସେ ଅପସନ୍ ଗୁଡ଼ିକ ଏଥିରେ ବି ମଧ୍ୟ ବ୍ୟବହାର କରିପାରିବେ। ସେଭ୍ କରିବା ଜାଣିଲେ, ସେଭ୍ ଏଜ୍ କରିବା ବି ମଧ୍ୟ ଜାଣିଛନ୍ତି ଆପଣ। ସେଭ୍ କଲେ ଗୋଟେ ନାଁ ଅଣ୍ଡରରେ ସେଭ୍ କରି ରଖିପାରିବା। ସେଭ୍ ଏଜ୍ କଲେ ସପୋଜ୍ ରାଜା ନାଁରେ ଥିବା ଫାଇଲ୍ଟିକୁ ଆମେ ଚେଞ୍ଜ କରିକି ଏନାଦର ନେମ୍ରେ ଆଉ ଏନାଦର ପ୍ଲେସ୍ରେ ରଖିପାରିବା। ପେଜ୍ ସେଟଅପ୍। ପେଜ୍ ସେଟଅପ୍ ମାଧ୍ୟମରେ କ'ଣ କରିପାରିବା ନା ଏଇଠି ମୁଁ ଦେଖିଦେଉଛି, ଆମର ଅଫିସିଆଲି କାମ ପାଇଁ ବ୍ୟବହାର ହେଉଥିବା A4 size ପେଜ୍ଟିକୁ ରଖିବେ।
ଏଠି ଅଟୋମେଟିକଲି ରହିଛି। ଗୋଟେ ପେଜ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। Page are two types, orientation are two types, one is portrait and other one is landscape. ଏମିତି କ୍ୱେଶ୍ଚନ୍ ସବୁ ଆସିଥାଏ। ତ ଏଠି ପୋର୍ଟ୍ରେଟ୍ ଅଛି, ଉଚ୍ଚତା ଅଛି, ଲ୍ୟାଣ୍ଡସ୍କେପ୍ କରିଦେଲେ ଆପଣଙ୍କର ଓସାର ଅଧିକ ହେଇଯିବ। ଏଇ ଜାଗାରେ ଆପଣ ମାର୍ଜିନ୍ 1.66 ଅଛି, ଯଦି ଆପଣ 0.5 ଏଠି କଲେ, 0.5 ଦେଖୁଥିବେ ଆପଣ କେମିତି ମାର୍ଜିନ୍ ଚେଞ୍ଜ ହେଉଛି। 0.5, 0.5, 0.5, ଏମିତି ଭାବରେ ମାର୍ଜିନ୍ ଆମେ କରିପାରିବୁ। ହେଡ଼ର ଆଣ୍ଡ ଫୁଟରରେ କିଛି ଦେବା ପାଇଁ ଚାହିଁଲେ ମଧ୍ୟ ଦେଇପାରିବୁ। ତାପରେ ଓକେ କରିଦେଲୁ। ଏଇଟା ହେଉଛି ପେଜ୍ର ମାର୍ଜିନ୍ କରିବା ପାଇଁ ବ୍ୟବହାର କରାଯାଏ ପେଜ୍ ସେଟଅପ୍ ପାଇଁ। ପ୍ରିଣ୍ଟ ଅପସନ୍ ମାଧ୍ୟମରେ ଆମେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବୁ। କେମିତି ଭାବରେ ନା, ପ୍ରଥମତଃ ଗୋଟେ ସିଲେକ୍ଟ ପ୍ରିଣ୍ଟର କଲୁ, ଯେକୌଣସି ପ୍ରିଣ୍ଟର ଅଛି ତ ସେ ପ୍ରିଣ୍ଟରଟିକୁ ସିଲେକ୍ଟ କଲୁ। ଦେନ୍ ପ୍ରିଣ୍ଟର ସିଲେକ୍ଟ କରିସାରିବା ପରେ ତାପରେ all page, page range all ସବୁ ଯାକ ଆସିବ। ନମ୍ବର ଅଫ୍ କପି ଯଦି ଗୋଟେ ଚାହୁଁଛନ୍ତି ଗୋଟେ, ଯଦି ଦୁଇଟା, ତିନିଟା, ଏଇଠି ଆପଣ ଟାଇପ୍ କରି ବି ପାରିବେ କିବୋର୍ଡ଼ରେ, ନ୍ୟୁମେରିକ୍ କିରେ ଆପଣ ଯାହା ଟାଇପ୍ କରିଦେଲେ ମଧ୍ୟ ସେୟା ଟାଇପ୍ ହେଇକି ରହିଯିବ। ଏହାର ଅର୍ଥ ହେଉଛି ଯେଉଁ ପେଜ୍ଟି ବାହାରିବ ସେ ପେଜ୍ର ନମ୍ବର ଅଫ୍ କପି 10ଟି ପେଜ୍, ସେମ୍ ପେଜ୍ 10ଟି ବାହାରିବ। ତାପରେ ଆପଣ ଅପ୍ଲାଇ କରିକି ପ୍ରିଣ୍ଟ କମାଣ୍ଡ ଦେଇଦେଲେ ପ୍ରିଣ୍ଟ ଆଉଟ୍ ବାହାରି ପଡ଼ିବ। ଏ ସିଷ୍ଟମଟି ମୋର ପ୍ରିଣ୍ଟର ସହିତ କନେକ୍ଟ ଅଛି, ମୁଁ ସେଥିପାଇଁ କରୁନାହିଁ। ଆଉ ଯଦି ବି ମୁଁ କରିଦିଏ, ତାହେଲେ ମୁଁ ତାର ଆହୁରି ଗୋଟେ ସଜେସନ୍ ଦେଖାଇ ଦେଉଛି, ଯଦି କରିଦିଏ ମୁଁ ତାକୁ କେମିତି କ୍ୟାନସଲ୍ କରିପାରିବି। ତ ଏଠି ଅପ୍ଲାଇ କରିକି ମୁଁ ପ୍ରିଣ୍ଟ କରିଦେଲି, ତ ଇଏ ପ୍ରିଣ୍ଟ କମାଣ୍ଡ ପଳେଇଗଲା। ଏବେ ଯେଉଁ ପ୍ରିଣ୍ଟ କମାଣ୍ଡ ଦେଲା ପରେ ଏଇଠି ଦେଖନ୍ତୁ, ଗୋଟେ ପ୍ରିଣ୍ଟର ଅପସନ୍ ଶୋ କରାଉଛି ଆଉ ସେଠି ୱାନ୍ ଡକୁମେଣ୍ଟ ପେଣ୍ଡିଂ ଦେଖାଉଛି। ସେଇଠି ଆପଣ କ୍ଲିକ୍ କଲେ, ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଇଟା ଆସିଗଲା ଆମର ଯେଉଁ ପ୍ରିଣ୍ଟ ଆଉଟ୍ ଦେଇଥିଲୁ ଆମେ। ତ ଏଠି ଯାଇକି ଆପଣ ରାଇଟ୍ କ୍ଲିକ୍ କରିକି କ୍ୟାନସଲ୍ କରିକି ୟେସ୍ କରିପାରିବେ, ରାଇଟ୍ କ୍ଲିକ୍ କରିକି କ୍ୟାନସଲ୍ କରିକି ୟେସ୍ କରିପାରିବେ। ଏଇଭଳି ଭାବରେ କ୍ୟାନସଲ୍ କଲା ପରେ ଏଇଟା ଆପଣଙ୍କର କ୍ଲୋଜ୍ ହେଇଯିବ, ସେ ପ୍ରିଣ୍ଟ ଆଉଟ୍ ବାହାରିବ ନାହିଁ। ତ ଇଏ ଥିଲା ପ୍ରିଣ୍ଟ। ଦେନ୍ ଏକ୍ଜିଟ୍ ମାନେ ବାହାରକୁ ପଳେଇବା, ମାନେ ବନ୍ଦ ହେଇଯିବ ଏଇଟା। ଛକି ଚିହ୍ନରୁ ଏଠି ବନ୍ଦ କରିପାରିବା, ଏକ୍ଜିଟ୍ ମାଧ୍ୟମରେ ମଧ୍ୟ ବନ୍ଦ କରିପାରିବା। ଦେନ୍ ଏବେ ମୁଁ କିଛି ଲେଖୁଛି, ଯେମିତିକି ମୁଁ ଲେଖୁଛି ନେମ୍, ସିଫ୍ଟ ଦବିକି ପ୍ରଥମ ଅକ୍ଷର ବଡ଼ ଲେଖିଲି, ତାପରେ ଛାଡ଼ିକି ଲେଖିଲେ ଏମ୍ ନେମ୍ ହେଇଗଲା। ଯେମିତିକି ମୁଁ ଲେଖିଲି ଦେବେନ୍ଦ୍ର ବାରିକ, ଦେବେନ୍ଦ୍ର ବାରିକ ଲେଖିଲି, ଏଟ୍ ଲେଖିଦେଲି, ODSL Odosal, post Gopalpur, dist Balasore, Balasore, Odisha 756044 କଲି। ମୋବାଇଲ ନମ୍ବର 6370211645 ଲେଖିଦେଲି। ଲେଖି ସାରିଲା ପରେ କ'ଣ କଲି, ମୁଁ ଏ ଫାଇଲ୍ଟିକୁ ତ ସେଭ୍ କରିଦେଲି, ସେଭ୍ ରାଜୁ ନାଁରେ ସେଭ୍ କରିଦେଲି, ସେଭ୍ ହେଇଗଲା। ଏଣ୍ଟର, କିବୋର୍ଡ଼ ଏଣ୍ଟର ପ୍ରେସ୍ କରିଦେଲେ ବି ସେଭ୍ ହେଇଯିବ। ତାପରେ ମୁଁ ଏଡ଼ିଟ୍ ଅପସନ୍ରେ ଯାଇକି ସିଲେକ୍ଟ ଅଲ୍ କ'ଣ କଲି, ସିଲେକ୍ଟ ଅଲ୍ ମିନ୍ସ ଏଣ୍ଟାୟାର ପେଜ୍ରେ ଲେଖା ହେଇଥିବା ଏଣ୍ଟାୟାର ଡାଟା ସିଲେକ୍ଟ ହେଇଗଲା। ଦେନ୍ ଏଡ଼ିଟ୍ରେ ଯାଇକି ମୁଁ କ'ଣ କଲି, ତାକୁ କଟ୍ କରିଦେଲି, କଟିଗଲା। ଏଡ଼ିଟ୍ ଯାଇକି ଉଣ୍ଡୋ କଲି, ଫେରି ପାଇଲି। ଏଡ଼ିଟ୍ ଯାଇ କପି କଲି, ବାହାରେ କ୍ଲିକ୍ କରିକି ତାକୁ ଏଣ୍ଟର କଲି, ଦେନ୍ ଏଡ଼ିଟ୍ରେ ଯାଇକି ତାକୁ ପେଷ୍ଟ କଲି। ଯେତେ ଥର ପେଷ୍ଟ କରି ଚାଲିବି, ସେତେ ଥର ସେ ରିପିଟ୍ ହେଇକା ଚାଲିବ। Then find delete option, delete କ'ଣ କରିବି ନା, ମୁଁ ଏଇ ଡାଟାଟିକୁ ସିଲେକ୍ଟ କଲି, ଏଡ଼ିଟ୍ରେ ଯାଇକି କଟ୍ କଲେ ବି କାଟି ଦେଇପାରିବି ଆଉ ଡିଲିଟ୍ କଲେ ମଧ୍ୟ କାଟି ଦେଇପାରିବି। ଏଡ଼ିଟ୍ରେ ଯାଇକି ଫାଇଣ୍ଡ ଅପସନ୍ ମାଧ୍ୟମରେ କ'ଣ କରିବି, ମୁଁ ଏଇଠି ଥିବା ଡାଟାରୁ ଯେଉଁ ଡାଟାଟିକୁ ଖୋଜିବା ପାଇଁ ଚାହୁଁଛି, ସପୋଜ୍ ମୁଁ 4 ଖୋଜିବା ପାଇଁ ଚାହୁଁଛି, ତାହେଲେ 4 ଏଣ୍ଟର କଲି, ଦେଖନ୍ତୁ ସେ ଦେଖେଇଦେଲା 4 ଯେଉଁଠି ଅଛି। ଯେଉଁଠି ଯେଉଁଠି 4 ଅଛି ସେଠି ସେଠି ମଧ୍ୟ 4 ଦେଖେଇ ଦେଉଛି। ବା ଯାହା ବି ଆଲଫାବେଟିକ୍ ଲେଖିକି ମୁଁ ସପୋଜ୍ ଡି ଲେଖିକି ଏଣ୍ଟର କରିବି, ତ ଡି ଦେଖେଇଦେବ ମୋତେ। ଅପ୍ ଏରୋ, ଏଠି ଅପ୍ ଉପରେ କ୍ଲିକ୍ କରିକି ଆପଣ ଡି ଡି ଦେଖିଦେଇପାରିବେ। ତ ଇଏ ଥିଲା ଆପଣଙ୍କର find option. Then replace option, ଆପଣମାନେ ଥ୍ରୀ ଇଡ଼ିୟଟ୍ ଫିଲ୍ମ ଦେଖିଥିବେ, ଯେମିତିକି ଆମର ଏଠି ମୁଁ ଲେଖା ହେଇଛି ଦେବେନ୍ଦ୍ର ବାରିକ, କଣ୍ଟ୍ରୋଲ ସି, ଏଣ୍ଟର କଲି, ପେଷ୍ଟ, ଏମିତି ଦେବେନ୍ଦ୍ର ବାରିକ ଲେଖା ହେଇଛି। ଥ୍ରୀ ଇଡ଼ିୟଟ୍ ଫିଲ୍ମରେ ସେ ଏମିତି ରିପ୍ଲେସ୍ କରିଥିଲେ। ଏଠି ମୁଁ ଦେଖେଇ ଦେଉଛି ରିପ୍ଲେସ୍ ଅପସନ୍ ମାଧ୍ୟମରେ। ଏଠି ଦେବେନ୍ଦ୍ର ବାରିକ ମୁଁ ଷ୍ଟାର୍ଟିଂରେ ଲେଖିବି, ଦେବେନ୍ଦ୍ର ବାରିକ, ଛୋଟ ଲେଖିଲେ ବି କିଛି ଟେନସନ୍ ନାହିଁ। ସେଇ ଜାଗାରେ ମୁଁ ଯାଇକି ଲେଖିଦେବି ମିଷ୍ଟର ନିଆଁଖୁଣ୍ଟା ବାରିକ। ଦେନ୍ ଟେପ୍ ଟେପ୍ ମାରିକି ଆସିକି ଆପଣ ଦେଖନ୍ତୁ ରିପ୍ଲେସ୍ ଅପସନ୍କୁ ପଳେଇ ଆସିଲେ, ନଚେତ ମାଉସ୍ରେ ଡାଇରେକ୍ଟ ରିପ୍ଲେସ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଯେତିକି ଜାଗାରେ ଦେବେନ୍ଦ୍ର ବାରିକ ଥିଲା ସେତିକି ଜାଗାରେ ମିଷ୍ଟର ନିଆଁଖୁଣ୍ଟା ବାରିକ ହେଇଗଲା। ତ ଇଏ ଥିଲା ଆପଣଙ୍କର ରିପ୍ଲେସ୍ ଅପସନ୍ର କାମ। ଦେନ୍ ଗो ଟୁ, ଏଇ ଗୋ ଟୁ ଅପସନ୍ଟି ଶୋ କରିନଥାଏ, କାହିଁକି ନା ଯେତେବେଳେ ଫର୍ମାଟ୍ରେ ୱାର୍ଡ଼ ୱେବ୍ ଉପରେ ଠିକ୍ ଚିହ୍ନ ଥିଲେ ସେଇଟା ଶୋ କରୁନଥାଏ। ତାପରେ ସେଇଟା କ୍ଲିକ୍ ହଟାଇ ଦେଲା ପରେ ଗୋ ଟୁ ଆମର ଅନ୍ ହେଇଯାଏ। ଗୋ ଟୁରେ ଆପଣ ଯାଇକି 5 ଲେଖିଦେଇକି ଏଣ୍ଟର କଲେ 5 ନମ୍ବର ଲାଇନ୍କୁ ଆପଣ ପଳେଇ ଆସିପାରିବେ।
ଏଡ଼ିଟ୍ରେ ଯାଇକି ଗୋ ଟୁରେ ଆପଣ କ୍ଲିକ୍ କରିକି ଆପଣ 10 ନମ୍ବର ଲାଇନ୍ରେ ଆସିକି ଲେଖିଦେଲେ 10 ନମ୍ବର ଲାଇନ୍କୁ ସେ ଆମକୁ ପହଞ୍ଚାଇ ଦେଇଥାଏ। ସିଲେକ୍ଟ ଅଲ୍ ଜାଣିଲେ, ଫାଇଣ୍ଡ ଜାଣିଲେ, ଆଉ ତା ପରବର୍ତ୍ତୀ ଅପସନ୍ ଆସିଲା ଡେଟ୍ ଆଣ୍ଡ ଟାଇମ୍। ଆପଣ ଡେଟ୍ ଆଣ୍ଡ ଟାଇମ୍ଟାକୁ କେମିତି ଜାଣିବେ ନା, ଏଡ଼ିଟ୍ରେ ଯାଇକି ଡେଟ୍ ଆଣ୍ଡ ଟାଇମ୍ ଅପସନ୍ ଉପରେ କ୍ଲିକ୍ କଲେ ଆଜିକା ଡେଟ୍ ଆଣ୍ଡ ଟାଇମ୍ ଅପସନ୍ଟି ଶୋ କଲା। ଇଏ ତ ଥିଲା ଡେଟ୍ ଆଣ୍ଡ ଟାଇମ୍। ଦେନ୍ ଫର୍ମାଟ୍ରେ ଯାଇକି ୱାର୍ଡ଼ ର୍ୟାପ୍ ତ ଆପଣ କ୍ଲିକ୍ କଲେ ୱାର୍ଡ଼ ର୍ୟାପ୍ ଅପସନ୍ ଅନ୍ ହେଇଯାଏ, ପୁଣି ଅଫ୍ ହେଇଯାଏ। ଅନ୍ ଅଫ୍ ହେଲେ କ'ଣ ହୁଏ ନା, ଯେତେବେଳେ ୱାର୍ଡ଼ ର୍ୟାପ୍ଟା ଅନ୍ ହେଇକି ଥାଏ, ସେତେବେଳେ ଆପଣ ଦେଖନ୍ତୁ ଅନ୍ ହେଇକି ଅଛି, ଆପଣଙ୍କର ଯେତିକି ଆପଣଙ୍କ ସ୍କ୍ରିନ୍ ପରେ ତଳକୁ ପଳେଇ ଆସୁଛି ଆପଣଙ୍କର ଯାହା ଡାଟା ଗୁଡ଼ିକ। ଯଦି ଆପଣ ୱାର୍ଡ଼ ର୍ୟାପ୍ ଉପରେ ଠିକ୍ ଚିହ୍ନଟି ହଟେଇ ଦେବେ, ତାହେଲେ ସେଇ ପାରାଗ୍ରାଫଟି ସମ୍ପୂର୍ଣ୍ଣ ବା ଯେଉଁ ଲାଇନ୍ଟି ଲେଖିବେ ଆପଣଙ୍କର ଲାଇନ୍ ହେଇକି ଚାଲିଥିବ, ଆଗକୁ ଆଗକୁ ବଢ଼ି ବଢ଼ିକି ଚାଲିଥିବ। ଏଇଭଳି ଭାବରେ ତା'ର ବ୍ୟବହାର ହେଇଥାଏ। ଦେନ୍ ଫଣ୍ଟ ମାଧ୍ୟମରେ ଯାଇକି ଆପଣ କ'ଣ କରିପାରିବେ ନା, ବିଭିନ୍ନ ପ୍ରକାର ଷ୍ଟାଇଲ୍ ଦେଇପାରିବେ, ସାଇଜ୍ ଦେଇପାରିବେ, ଆଉ ତାକୁ ଓକେ କରିକି ଆପଣ ବିଭିନ୍ନ ପ୍ରକାର ସାଇଜ୍ରେ ଷ୍ଟାଇଲ୍ରେ ଦେଇପାରିବେ। View status bar ମାଧ୍ୟମରେ ଷ୍ଟାଟସ୍ ବାର ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ଷ୍ଟାଟସ୍ ବାରଟା ଶୋ କରୁଛି। ଦେଖନ୍ତୁ ତଳେ LN 1 colour 1। ଭ୍ୟୁରେ ଯାଇକି ପୁଣି ଷ୍ଟାଟସ୍ ବାର ଅପସନ୍ ଉପରେ କ୍ଲିକ୍ କରିକି ସେଇ ଅପସନ୍ଟିକୁ ଆପଣ ହଟେଇ ଦେଇପାରିବେ। ହେଲ୍ପରେ ଭ୍ୟୁ ହେଲ୍ପ କି ପ୍ରକାର ଆମକୁ ନୋଟପ୍ୟାଡ଼ ହେଲ୍ପ କରୁଛି ସେ ବିଷୟରେ ଆପଣ ଜାଣିପାରିବେ, ଯେମିତି what is Notepad, how to do ଆଉ ଏ ଓପନ୍ ନୋଟପ୍ୟାଡ଼, ଏମିତି ସବୁ ଅପସନ୍ ଗୁଡ଼ିକ ଅଛି, ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଉ ଏବାଉଟ୍ ନୋଟପ୍ୟାଡ଼ ବିଷୟରେ ଏଠି ଅପସନ୍ ଦେଇଛି, ତାକୁ ପଢ଼ିକି ଆପଣ କିଛି ଜାଣିବା ପାଇଁ ଚାହିଁଲେ ଜାଣିପାରିବେ। ତ ଇଏ ଥିଲା ଆପଣଙ୍କର ନୋଟପ୍ୟାଡ଼ ଅପସନ୍, ଯେଉଁଟା ସିମ୍ପଲି ଆମେ ନୋଟପ୍ୟାଡ଼ ଅପସନ୍ଟିକୁ କିଭଳି ଭାବରେ ବ୍ୟବହାର କରିବୁ ତା କିବୋର୍ଡ଼ ବିଷୟରେ ଜାଣିଲୁ। ନେକ୍ସଟ କ୍ଲାସ୍ରେ ଆମେ ଜାଣିବୁ ତା'ର ସର୍ଟକଟ୍ କିର ବ୍ୟବହାର। ଠିକ୍ ଏହା ପରେ ପରେ ସର୍ଟକଟ୍ କିର ସମସ୍ତ ବ୍ୟବହାର ଆପଣଙ୍କୁ ଦିଆହେଇଯିବ। ତ ଇଏ ଥିଲା ନୋଟପ୍ୟାଡ଼ ଆଜିକା ପାଇଁ। ସମସ୍ତ କିବୋର୍ଡ଼ର ଡିଟେଲ୍ ସହିତ ଆମେ ନୋଟପ୍ୟାଡ଼ଟିକୁ ପଢ଼ିଲୁ। ମୋର ବିଶ୍ୱାସ ଆପଣମାନେ ବହୁତ ସୁନ୍ଦର ଭାବରେ ବୁଝିଥିବେ। ଆଉ ଯଦି ସେଥିରେ କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ ଭାବରେ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦେବେ। ଆମର ଏମିତି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ, ଜାଣିପାରିବେ। ନମସ୍କାର।